ବାଲିଅନ୍ତା ଘଟଣାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କଙ୍ଗାରୁ କୋର୍ଟ ମାଧ୍ୟମରେ ହତ୍ୟା ପରେ ଏହାକୁ ଅତି ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଲୋକସେବା ଭବନରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଗ୍ରହଣ କରି ଅପରାଧୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନକୁ ହାତକୁ ନେଉଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ପୋଲିସ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଯିବା ଘଟଣା ରାଜ୍ୟର ଆଇନ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ। ତେଣୁ ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗହଳିରେ ବେଆଇନ ଭାବେ ବସୁଥିବା କଙ୍ଗାରୁ କୋର୍ଟ ବା ମଧ୍ୟଯୁଗୀୟ ବିଚାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ବୈଠକ ଆୟୋଜନ କରୁଥିବା ମୁଖ୍ୟ ସୂତ୍ରଧରଙ୍କ ବିରୁଦ୍ଧରେ ଜାମିନବିହୀନ ଦଫା ଲଗାଇବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ଗୋଇନ୍ଦା ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ଘଟୁଥିବା ଛୋଟ ଛୋଟ ଗଣ୍ଡଗୋଳର ଖବର ଯେମିତି ଠିକ୍ ସମୟରେ ଥାନାରେ ପହଞ୍ଚିବ, ସେଥିପାଇଁ ଗୁଇନ୍ଦା ବ୍ୟବସ୍ଥାକୁ ସଜାଗ ରଖିବାକୁ କୁହାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଥାନା ଅଧିକାରୀଙ୍କ ଉତ୍ତରଦାୟିତ୍ୱ ସହିତ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ମାଧ୍ୟମରେ ଦ୍ରୁତ ନ୍ୟାୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ସଚିବ, ଡିଜିପି, ଏହା ସହିତ ଡିଜିପି ମଧ୍ୟ ଉପସ୍ଥିତ ରହିଥିଲେ। ୱାଇଭି ଖୁରାନିଆ, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଯୋଗ ଦେଇଥିଲେ। ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏହି ବୈଠକର ରୂପରେଖକୁ ଦେଖିକି ଏବଂ ବୈଠକରେ ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି, ଲାଗୁଛି ଯେ ବାଲିଅନ୍ତା ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ଯେତେ କ୍ଷୁବ୍ଧ ଅଛନ୍ତି, ତାଠୁ ଅଧିକ କଠୋରମୂଳକ କାର୍ଯ୍ୟାନୁଷ୍ଠାନ କେମିତି ନେଇ ହେବ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି।
ପ୍ରବୀଣ, ଦେଖନ୍ତୁ, ଭୁବନେଶ୍ୱର ବାଲିଅନ୍ତାରେ ଯୋଉ ଦିନକ ତଳେ ଯୋଉ ଭିଡ଼ ହତ୍ୟା ବା ମବ୍ ଲିଞ୍ଚିଂ ହେଇଛି, ସେ ଘଟଣାରେ ଆଜି ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଇ ଯୋଉ ଘଟଣା ଘଟିଛି, ଆର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସବିଶେଷ ତଦନ୍ତ କେମିତି ହବ, ତା ସହିତ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିକି ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି। ତା ସହିତ ଏ ଘଟଣା ଯେମିତି ଆଗକୁ ନ ଘଟିବ ଆଉ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି। ଆଉ ବିଶେଷ କରିକି ଆପଣ ଯଦି ଦେଖିବେ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷୁବ୍ଧ ଅଛନ୍ତି। କାରଣ ଏଇ ଯୋଉ ମବ୍ ଲିଞ୍ଚିଂ ଘଟଣା ଆପଣ ଜାଣିଛନ୍ତି, କେବଳ ରାଜ୍ୟରେ ନୁହେଁ, ଦେଶ ସାରା ଆକୁ ନେଇକି ଚର୍ଚ୍ଚା ହଉଛି। ତେଣୁ ଆ ସହିତ ଯାହା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯଦି ଡିରେକ୍ସନ ଦେଖିବେ ଯେ ଅପରାଧୀଙ୍କ ବିରୁଦ୍ଧରେ ଯୋଉ ଶୂନ୍ୟ ସହନଶୀଳତା, ଜିରୋ ଟଲରେନ୍ସ ଆଭିମୁଖ୍ୟ ଆପଣେଇବା ପାଇଁ ମଧ୍ୟ ଆଜି ପୋଲିସ ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଯୋଉ ରହିଛି ସ୍ଥିତି ରହିଛି, କେବଳ ଏଇ ଗୋଟିଏ ବାଲିଅନ୍ତା ଘଟଣା ନୁହେଁ, ଆ ଭିତରେ ଅନେକ ଘଟଣା ମଧ୍ୟ ଆପଣ କଣାସରେ ଆପଣ ଦେଖିଛନ୍ତି। ସେପଟେ ହିଞ୍ଜିଳିରେ ଗୋଟେ ଶିଶୁ କନ୍ୟା ଆଗରେ ତା ମାକୁ ହତ୍ୟା କରାଯାଉଛି, ବିଭତ୍ସ ହତ୍ୟା କରାଯାଉଛି। ଢେଙ୍କାନାଳରେ ଏ ଗଲା ସପ୍ତାହ ଭିତରେ ଯଦି ଦେଖିବେ, ଏଭଳି ଅନେକ ବିଭତ୍ସ ଘଟଣା ସାମ୍ନାକୁ ଆସିଛି। ତେଣୁ ତୃଣମୂଳ ସ୍ତରରେ ତା ଉପରେ କେମିତି ଆକ୍ସନ, ମାନେ କଠୋରରୁ କଠୋରତମ କରାଯିବ, ତା ଉପରେ ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି। ତା ସହିତ ଏଇ ଯୋଉ କଙ୍ଗାରୁ କୋର୍ଟ, ଏଇ ଯୋଉ ମବ୍ ଲିଞ୍ଚିଂ ହଉଛି, ସେଥିରେ ଯୋଉ କଙ୍ଗାରୁ କୋର୍ଟ ବସୁଛି ବା ଏଇ ଯୋଉ ଯେମିତି ମାନେ ମଧ୍ୟଯୁଗୀୟ ବର୍ବରତା ଦେଖାଯାଉଛି, ଆକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ।
ଆଗକୁ ଯାଇକି ଶାସନ ବ୍ୟବସ୍ଥାରେ କ'ଣ ସବୁ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।